ପ୍ରଣାମ, ମୁଁ ଦୀପ୍ତିମୟ ପ୍ରଧାନ। ମୁଁ ଲୋକନାଥ ସଙ୍ଗୀତ କଳା ନିକେତନରେ ନୃତ୍ୟ ଶିଖେ। ମୋ ଗୁରୁଙ୍କ ନାଁ ଦେବବ୍ରତ ସାହୁ। ଆମେ ଛତିଶଗଡ଼ ଯାଉଛୁ ଭିଲାଇ, ଓଡ଼ିଶୀ, ଆମ ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ। ଆମେ ବହୁତ ଭେରାଇଟିର ଡାନ୍ସ ଫର୍ମ କରୁ, କ୍ଲାସିକାଲ କରୁ, ଫୋକ୍ କରୁ, ଆମେ ସେମି କ୍ଲାସିକାଲ ବି କରୁ। ଆମେ ସବୁ ପ୍ରକାର ରିପ୍ରେଜେଣ୍ଟ କରିବା ପାଇଁ ଯାଉଛୁ। ଆମେ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼ ବି ଅଛୁ।
ସେଠି କ'ଣ ପରଫର୍ମ କରିବେ? ଆମର ତ ଓଡ଼ିଶାର ବହୁତ କଳା ଅଛି, ସେଠି ଆପଣ କ'ଣ ପରଫର୍ମ କରିବେ?
ଆମେ ଓଡ଼ିଶାର କ୍ଲାସିକାଲ ଡାନ୍ସ, ଯେଉଁଟାକି ଶାସ୍ତ୍ରୀୟ ନୃତ୍ୟ, ଆମର ଓଡ଼ିଶୀ ନୃତ୍ୟ କରିବାକୁ ଯାଉଛୁ। ଆମେ ସମ୍ବଲପୁରୀ ନୃତ୍ୟ ବି କରୁଛୁ, ଆମେ ସେମି କ୍ଲାସିକାଲ ବି କରୁଛୁ, ଆମେ ଭରତନାଟ୍ୟମ, ମଡ଼ର୍ଣ୍ଣ ଭରତନାଟ୍ୟମ ବି କରୁଛୁ।
ଟିମ୍ରେ କେତେ ପିଲା ଯାଉଛନ୍ତି?
ଆମେ ପାଖାପାଖି 15-20 ଜଣ ଯାଉଛୁ।
କେତେଟା ପରଫର୍ମ କରିବେ ସେଠି?
ଆମେ 13ଟା।
କାହା ସହିତ କମ୍ପିଟିସନ୍ ଅଛି?
ଭାରତର ସବୁ ରାଜ୍ୟରୁ ବହୁତ ବହୁତ ବି କଣ୍ଟେଷ୍ଟାଣ୍ଟ ଆସିବେ, ସମସ୍ତେ ଆସିବେ।
ମ୍ୟାଡ଼ାମ, ପ୍ରସ୍ତୁତି କେମିତି କରିଛନ୍ତି ଆଉ କ'ଣ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି?
ବହୁତ ହି ଭଲ ହେଇଛି ଆଉ ବହୁତ ହି ଭଲ କରିବୁ ବି ଆମେ। ଆଉ ଏଠି ବହୁତ ପ୍ରକାର ସ୍କଲାରସିପ୍ ବି ଅଛି, ବହୁତ ପ୍ରାଇଜେସ୍ ବି ଅଛି। ଆଉ ଆମେ ବହୁତ ଭଲ କରୁଛୁ ପ୍ରାକ୍ଟିସ୍, ଆଉ ଆମେ ବହୁତ ଭଲ କରିକି ବି ଆସିବୁ।
ପ୍ରଣାମ, ମୁଁ ପିଆଲି ଆୟୁଷ। ମୁଁ ଲୋକନାଥ ସଙ୍ଗୀତ କଳା ନିକେତନର ନୃତ୍ୟଶିଳ୍ପୀ।
ମୋବାଇଲ ପଛକୁ
ଆଉ ଆଜି ଆମେ ଯାଉଛୁ ଛତିଶଗଡ଼ ଭିଲାଇ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ କିଛି ଡାନ୍ସ ଫର୍ମ ଓଡ଼ିଶାର ବିଷୟରେ।
ମ୍ୟାଡ଼ାମ୍, କମ୍ପିଟିସନ୍ କେତେ ଷ୍ଟ୍ରଙ୍ଗ ରହିବ?
ଆଜ୍ଞା?
କମ୍ପିଟିସନ୍ କେତେ ଷ୍ଟ୍ରଙ୍ଗ ରହିବ?
ପାଖାପାଖି ରହିବ 13-14ଟା।
କେତେ ଦିନ ପ୍ରାକ୍ଟିସ୍ କରିଛନ୍ତି ଏଭଳି?
ପାଖାପାଖି ମାସେ 2 ମାସ ହେଲା ପ୍ରାକ୍ଟିସ୍ କରୁଛୁ ଆମେ।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ତ ବହୁତ ଏକ୍ସାଇଟେଡ୍ ଅଛି।
ଆପଣ କମ୍ପିଟିସନକୁ ଯାଉଛନ୍ତି, ସାମ୍ନାକୁ ଦେଖିବୁ, ଆପଣ କମ୍ପିଟିସନ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣଙ୍କ ପାଇଁ କିଛି ସାହାଯ୍ୟ ସହାୟକ ମିଳୁଛି, ଆପଣଙ୍କୁ ସହାୟତା ମିଳୁଛି?
ସେମିତି କିଛି ନାହିଁ।
ଯେହେତୁ ଏତେ ବଡ଼ କମ୍ପିଟିସନ ଆପଣ ଭାଗ ନେଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତ କିଛି ରହିବା ଦରକାର ନା ଆପଣଙ୍କ ପ୍ରତି?
ନାଇଁ, ରହୁନି, ସେମିତି କିଛି ନାହିଁ।
ନାଇଁ।
ମ୍ୟାଡ଼ାମ୍, ଜଜ୍ ଭାବରେ କିଏ ଏଠି ଅଛନ୍ତି? କାହାକୁ ଦେଖିବାକୁ ମିଳିବ ଜଜ୍ରେ?
ସେମିତି କିଛି ଆଇଡ଼ିଆ ନାହିଁ। ଆମ ଓଡ଼ିଶାରୁ ବି ଜଜ୍ ରହିଥିବେ ଆଉ ଅଲଗା ଡାନ୍ସ ଫର୍ମର ବି ଜଜ୍ ସବୁ ରହିଥିବେ।